ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠାରୁ କିଶୋର ଟିକାକରଣ। 15ରୁ 18 ବର୍ଷ ବର୍ଗରେ ଟିକାକରଣ କରାଯିବ। 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଦିଆଯିବ ଟିକା। ଏହା ବାଦ ଅନ୍ୟ ଟିକାକରଣ କେନ୍ଦ୍ରରେ ମଧ୍ୟ ପିଲା ଟିକା ନେଇପାରିବେ। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ ଦିଆଯିବ 250 ଟିକା। ଶନିବାରଠାରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ। ଅନଲାଇନ୍ ସ୍ପଟ୍ ବୁକିଂ କରି ମଧ୍ୟ ଟିକା ନେଇପାରିବେ। 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଟିକାକରଣ ନେଇ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଏକ ମିଳିତ ବୈଠକ ବସିଥିଲା। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ନେଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣରେ ଅନ୍ତର୍ଭୁକ୍ତ ହେବେ। ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ ଏବଂ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ଟିକାଦାନ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ହେବ। ପ୍ରଥମ ଟିକା ନେବାର 28ରୁ 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ ଯିବା। ଦୀପକ, ଆଜିଠାରୁ 15ରୁ 18 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଆରମ୍ଭ ହେଉଛି। ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସୁନିତା, ଯେମିତି ଆପଣ କହୁଥିଲେ ଯେ ଆଜି 15 ବର୍ଷରୁ 18 ପର୍ଯ୍ୟନ୍ତ ଟୀକାକରଣ ଆରମ୍ଭ ହେବାକୁ ଯାଉଛି, ଯେଉଁଟା କୋଭାକ୍ସିନ୍ ଯେଉଁମାନେ ନେବେ ସେ ପୁରା ସରକାର ସେଥିପାଇଁ ମହଜୁଦ ରଖିଛନ୍ତି। ବିଏମ୍ସି କର୍ତ୍ତୃପକ୍ଷ ଡୋଜ୍ ଆଣି ରଖିଛନ୍ତି। ଆମେ ଯଦି କହିବା, ଆମେ କ୍ୟାପିଟାଲ ପରିସରରେ ଅଛୁ, ଆପଣ ଦେଖିପାରୁଥିବେ ଯେଉଁ ରହିଛି କ୍ୟାପିଟାଲ ପରିସରରେ 8ଟା ବେଳେ ଆରମ୍ଭ ହେବାକୁ ଯାଉଛି। ଆଉ ତାପରେ କର୍ତ୍ତୃପକ୍ଷମାନେ, ବିଏମ୍ସି କର୍ତ୍ତୃପକ୍ଷମାନେ ଆସିବେ, କାରଣ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ଯଦି କହିପାରିବା 200 ଜଣ ପାଖାପାଖି ମଙ୍ଗଳବାର ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ସରିଛି। ଆଉ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ 8ଟାରୁ, ଯେହେତୁ ଟାଇମିଂ ଦେଖିପାରୁଥିବେ, ଭ୍ୟାକ୍ସିନେସନ୍ ଟାଇମିଂ ବି ଉଲ୍ଲେଖ କରାଯାଇଛି 8ଟାରୁ 1, ଆଉ 18 ବର୍ଷ ଉପରକୁ ଯେଉଁମାନେ 3ଟାରୁ 6ଟା ପର୍ଯ୍ୟନ୍ତ ଦିଆଯିବ। ଏଇ ଯେଉଁ ଟୀକାକରଣ ଆରମ୍ଭ ହେବାକୁ ଯାଉଛି, ଏଇଟା ଗୋଟେ ମାନେ ଯଦି କହିପାରିବା 29 ଲକ୍ଷ ପାଖାପାଖି କିଶୋରୀମାନେ ଓଡ଼ିଶାରେ ସମସ୍ତେ ନେବେ। ରାଜ୍ୟରେ ଯଦି କହିପାରିବା 900 ଉପରେ ଜାଗାରେ ସେଣ୍ଟର କରାଯାଇଛି। ଆଉ ଯଦି କହିବା ଭୁବନେଶ୍ୱରରେ 35ଟା ଜାଗାରେ ବିଏମ୍ସି ତାର ରଖିଛି, ତାର ଯେଉଁ ଡୋଜ୍ ନେଇପାରିବେ। ଏଇଟା ସୁରୁଖୁରୁରେ ହେବ, 8ଟାରୁ ଆରମ୍ଭ ହେବାକୁ ଯାଉଛି। ଆମ ସହିତ ଜଣେ କିଶୋରୀ ଅଛନ୍ତି, ତାଙ୍କଠୁ ବୁଝିବା ଯେ ଯେଉଁ ସ୍ଲଟ୍ ବୁକିଂ କରିଥିଲେ ସିଏ କେମିତି କରିଥିଲେ, କ'ଣ କହିବେ, ନାଁଟା କହିବେ ଆଗ।
ମୁଁ ଦୀପିକା। ମୁଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲି ଫାର୍ଷ୍ଟ। ମୋର ଆସିଲା କ୍ୟାପିଟାଲ ହସ୍ପିଟାଲ 8ଟାରୁ ଅଛି ମୋର ଟାଇମିଂ, ତ ଆସିଛି ମୁଁ ଦେବା ପାଇଁ ସେମିତି ଭ୍ୟାକ୍ସିନେସନ୍।
କ'ଣ ରହିଥିଲା ସ୍ଲଟ୍ ବୁକିଂ, କ'ଣ ମାଗିଥିଲେ ଆପଣ, କ'ଣ I card ମାଗିଥିଲେ, କ'ଣ ମାଗିଥିଲେ?
I card, ଆମର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆମର ଆଧାର କାର୍ଡ଼ର ନମ୍ବର ମଗା ହେଇଥିଲା, ତ ସେଇଟା ଦେଲା ପରେ ଆସିଯାଇଥିଲା ସବୁ, ଡେଟ୍ ଅଫ୍ ବାର୍ଥ ସବୁ ଆସିଯାଇଥିଲା।
ଯେମିତି ଆପଣ ଶୁଣୁଥିଲେ ସୁନିତା, ଯେମିତି ଆଧାର କାର୍ଡ଼ ରହିଛନ୍ତି ସେମିତି 8ଟା ବି ତାଙ୍କର ପରିଚୟ ପତ୍ର ଦେଖାଇ ପାରିବେ, I card ଦେଖାଇ ପାରନ୍ତୁ, ଭୋଟର ପରିଚୟ ଦେଖାଇ ପାରନ୍ତୁ। ଏଇସବୁ 8ଟା ପାଖରେ ପରିଚୟ ପତ୍ର ଦେଖେଇକି ସ୍ଲଟ୍ ବୁକିଂ କରିପାରିବେ। ଆଉ ମୁଁ କହିବି ରଖୁଛି, ଆଜି 50 ଜଣ ବି ଏଠି 250 ଜଣଙ୍କୁ ପ୍ରତିଦିନ ଦିଆଯିବ। 50 ଜଣ ଯେଉଁମାନେ 200 ଜଣ ସ୍ଲଟ୍ ବୁକିଂ କରିଛନ୍ତି, ଆଉ 50 ଜଣ ଯେଉଁମାନେ ସେ ସ୍ପଟ୍ ବୁକିଂ କରିପାରିବେ, ତାଙ୍କର ପରିଚୟ ପତ୍ର ଆଣିକି ସେମାନେ ଡୋଜ୍ ନେଇପାରିବେ। ତ ପ୍ରଥମ ଡୋଜ୍ ଯେଉଁ ପଥରୁ 15ରୁ 18 ବର୍ଷ ହେଇଛି ସେମାନେ ଡୋଜ୍ ନେଇପାରିବେ।
ନିହାତି ଦୀପକ, ଯେମିତି ଆପଣ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଟିକାକରଣ କେନ୍ଦ୍ରରୁ ଆପଣ ସିଧାସଳଖ ସୂଚନା ଦେଉଛନ୍ତି ଏବଂ ସେଠାରେ ପୁରା ବ୍ୟବସ୍ଥା କେମିତି ରହିଛି ଏବଂ ପ୍ରତି ଦିନ ଯେମିତି କହୁଛନ୍ତି ଆପଣ 250 ଡୋଜ୍ ଦିଆଯିବାର ଲକ୍ଷ୍ୟ ରଖାଯାଇଛି, ଭୁବନେଶ୍ୱରରେ କେତୋଟି ଟିକାକରଣ କେନ୍ଦ୍ର କରାଯାଇଛି ଏବଂ ସେଠାରେ କିଭଳି ସବୁ ବ୍ୟବସ୍ଥା ରହିଛି ଦୀପକ?
ଭୁବନେଶ୍ୱର ଯଦି କହିପାରିବା 35ଟି ଜାଗାରେ ବିଏମ୍ସି ତାର ରଖିଛି, ତାର ସେଣ୍ଟର ରଖିଛି, ମାନେ ଡୋଜ୍ ଆସି ପିଲାମାନେ ନେଇପାରିବେ। ତା ଆଗାମୀ ଦିନ ଆହୁରି ବଢ଼ିପାରେ, କାରଣ ପ୍ରଥମ ଯେଉଁ 2 ଦିନ ପାଇଁ ଯଦି କହିପାରିବା ସୋମବାର ଆଜି ଓ କାଲି ପାଇଁ ସ୍ଲଟ୍ ବୁକିଂ ସରିଯାଇଛି। ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ଆଜି ଓ କାଲି ପାଇଁ ସେମାନେ ନେଇପାରିବେ। 200 ଜଣ ପ୍ରତିଦିନ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ ନେବେ, ଆଉ 50 ଜଣ ଯେଉଁମାନେ ଅଛନ୍ତି ସେଇଟା ସ୍ପଟ୍ ବୁକିଂ ଆସି ସେମାନେ ପରିଚୟ ପତ୍ର ଦେଖି ନେଇପାରିବେ। ଆମେ ଯେଉଁ ଏବେ ଅଛୁ 8ଟା ବେଳେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏବେ ଯଦି କହିପାରିବା ଭିତରୁ ଯିବା ସମ୍ଭବ ହେଉନି, କାରଣ ସେମାନେ ତାଙ୍କ ରେଷ୍ଟ୍ରିକ୍ସନ୍ ଅଛି ଯେ ଭିତରକୁ ଯାଇକି ତାଙ୍କର ଦେଖେଇ ପାରିବେନି। ଯେଉଁଠି ସ୍ଲଟ୍ କେଉଁଠି ରହୁଛି, ରେଜିଷ୍ଟ୍ରେସନ୍ ହେଉଛି, ସେଇଟା ଭିତରକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଏତିକି କୁହାଯାଇଛି ଯେ ଆଜି ପ୍ରତିଦିନରେ 250 ଜଣ ନେବେ ଓ 200 ଜଣ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ତ 50 ଜଣ ସ୍ପଟ୍ ବୁକିଂ କରିଛନ୍ତି। 8ଟା ପରିଚୟ ପତ୍ର ତାଙ୍କର ଦେଖେଇ ପାରିବେ। ତାଙ୍କ କଲେଜ I card ହଉ କି ସ୍କୁଲ I card ହଉ କି ଆଧାର କାର୍ଡ଼ ହଉ କି ଭୋଟର ଆଇଡି କାର୍ଡ଼ ହଉ, ଯେଉଁ I card ଅଛି ତାଙ୍କ I card ଦେଖେଇକି ସ୍ଲଟ୍ ବୁକିଂ କରିବେ, ପ୍ଲସ୍ ସ୍ପଟ୍ ବୁକିଂ ବି ତାଙ୍କର ରେଜିଷ୍ଟ୍ରେସନ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, କଳିଙ୍ଗ ଟିଭିର ରିପୋର୍ଟର, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଜିଠାରୁ 15ରୁ 18 ବର୍ଷ ବୟସ ବର୍ଗରେ ଟିକାକରଣ ଆରମ୍ଭ ହେଉଛି ଏବଂ ଶନିବାରଠାରୁ ଆରମ୍ଭ ହୋଇସାରିଛି ରେଜିଷ୍ଟ୍ରେସନ। ଅନଲାଇନ୍ ସ୍ପଟ୍ ବୁକିଂ ମଧ୍ୟ କରିଛନ୍ତି ଏବଂ ଆଜିଠାରୁ ଟିକାକରଣ ଆରମ୍ଭ ହେଉଛି। ସବୁ ଟିକାକରଣ କେନ୍ଦ୍ରରେ ସକାଳ 8ଟାରୁ ଆରମ୍ଭ ହେବ ଟିକାକରଣ।